ଆଉ ଆମର ଦିନ ସାରା ଆଜ୍ ନନ୍ଦନକାନନ ବୁଲଲୁ। ତାପରେ କାଲି ରାତି ଉସିନ୍ଦ୍ରା ହେଇଥିଲୁ ଆଉ ରେଷ୍ଟ ନେଲୁ 2ରୁ 3, 4 ବଜେ ତକ୍। ଆଉ ପ୍ଲାଟଫର୍ମକେ ଆସିଲୁ, ଇହାଦେ ଆମର ଗାଡ଼ି ଲାଗଲା, ତାପରେ ଇହାଦେ ଚଢ଼ଲୁ। ଆଉ ଇହାଦେ ଆଁଖ୍ ମାନକେ ଦେଖୁନ୍ କେନ୍ତା ଉସିନ୍ଦ୍ରା କାଲି ରାତିଟା। ତ ଇହାଦେ ଆମେ ପୁରା ରେଷ୍ଟ ନେମା। ବିଦ୍ୟା, କେନ୍ତା ଲାଗଲା ସଫର, ନୂଆ ଜାଗା?
ଇହାଦେ ବର୍ତ୍ତମାନ ତ ଯାଉଛୁଁ, ସେନ କାଣା ହେବା ନି କାଣା ହେବା, ସେ ଜାଗାକେ ଗଲେ ଯାକ ସେଟା ଜଣା ଯିବା।
ଯେ ସାଉଥ ଇଣ୍ଡିଆ ପହଲା ଯିବାରଟା ଆଜ୍ଞା?
ହଁ, ପହିଲେ ନି ଯାଇଛେଁ ଥରେ ଯେ ଯିବାରଟା।
ଠିକ। ହଁ, ଆଚ୍ଛା।
ତୁତୁକୁଡ଼ି ଯାଇଥିଲି।
ହୁଁ।
ସେନଲେ ଡାଇରେକ୍ଟ ମୈହର ଯାଇଥିଲୁ।
ଆଚ୍ଛା।
2 ଦିନ ରହେନୁ ଆଉ ମୁଇଁ ପଲେଇ ଆଇନୁ।
ତ ମୋରଟା ମୁଇଁ 2010ରେ ଥରେ ଯାଇଥିଲି ମହୀଶୂରକେ।
ଚାକିରି ଡିପାର୍ଟମେଣ୍ଟ 6 ମାସ ପରେ ହେଲା, ତାପରେ ହାଡ଼େ ପାସ୍ ହେଇଛ କହିଲେ ବେଲେ ହେଟା ମୁଇଁ ଛାଡ଼ିକିରି ପଲେଇ ଆଇଲି।
ଆଉ ମହୀଶୂର ବେଲା ଏଇଟା ମୋର ସେକେଣ୍ଡ ଟାଇମ୍ ହେ। ତ କେତେ ଚେଞ୍ଜ ଚାଞ୍ଜ ହେଇଛେ 12, 13, 14 ବରଷ ପରେ, ତ ସେଟା ଟିକେ ଦେଖମା। ଆଉ ସେ ଜାଗା ଏତେ ଭଲ ଲାଗ୍ସି ନେ, ନାଇଁ କହନ। ମହୀଶୂର ପ୍ଲେସ୍ ଅଛେ, ଚାମୁଣ୍ଡି ହିଲ୍ ଅଛେ, ତାପରେ ବୃନ୍ଦାବନ ଗାର୍ଡେନ ଅଛେ, ଆଉ ଜୁ ଗୋଟେ ଅଛେ ବହୁତ ବଢ଼ିଆଟା। ତ ହେ ଜାଗା ମାନଙ୍କୁ ସବୁ ବୁଲି ବୁଲି ଦେଖମା ଆଉ ବହୁତ ମଜା ଲାଗ୍ବା। ଆପଣମାନଙ୍କ ସାଙ୍ଗେ ପୁରା ସେୟାର କର୍ମା। ଗୁଡ୍ ମର୍ଣ୍ଣିଂ। ଆଉ ବହୁତ ଝୁମରା ବି ନି ଲାଗଲା ରାତି। ତ ଇହାଦେ ମୁଇଁ ଶୋଇକିରି ଉଠଲି, ଆଉ ଉଠଲା ପରେ ଯେନ୍ ଭିଉ ଦିଶଲା, ପୁରା ବଡ଼େଟେ ନଦୀଟେ। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛି। ତ ଏନ୍ତା ଦିନ ଭର ଆଜି ଆମର ସଫର ଚାଲବା ଆଉ ରାତ ଭର। ହଁ, ଆଉ ବିଦ୍ୟା ପହଞ୍ଚିଲା ଆମର ମଞ୍ଜିଲ କେ। ଆଉ ପୁରା ରାତ ଗୁଟେ ଦିନ ଗୁଟେ, ତାପରେ ଏଇଟା ସେକେଣ୍ଡ ରାତି। ଆଉ ଇହାଦେ ଆମେ ପହଞ୍ଚିଲୁ ୟଶବନ୍ତପୁର ବେଙ୍ଗଲୋର କେ। ତ ଆମକେ ପିକଅପ୍ କରବା ଲାଗି ଜଣେ ଆସିଲେ ନ, ଆଉ ସେ ଜାଗା ନିକେ ଯିମା ଇହାଦେ।